ଜିଲ୍ଲା ପାଳଲହଡା 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ଛକ ନିକଟରେ ଆଜି ସକାଳୁ 60ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିଛନ୍ତି ପାଳଲହଡା ଗୋ ସୁରକ୍ଷା ବାହିନୀ। ଗୋ ଚାଲାଣ ହେଉଥିବା ଖବର ପାଇ ପାଳଲହଡା ଗୋ ସୁରକ୍ଷା ବାହିନୀର ଯୁବକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପଚରାଉଚରାରୁ ଜଣାପଡ଼ିଥିଲା, ସମସ୍ତ ଗୋରୁଙ୍କୁ ଗୋ ଚାଲାଣ ପାଇଁ ନିଆଯାଉଥିଲା। ଏନେଇ ଯୁବକମାନେ ପାଳଲହଡା ପୋଲିସକୁ ଜଣାଇଥିଲେ। ପାଳଲହଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋ ଚାଲାଣକାରୀଙ୍କୁ ପଚରାଉଚରା ଜାରି ରଖିଛି। ଏହି ବାଟ ଦେଇ ପ୍ରତିଦିନ ପାଦଚଲା ଓ କଣ୍ଟେନର ଟ୍ରକ୍ ଆଦିରେ ହଜାର ହଜାର ଗୋ ଚାଲାଣ ହେଉଥିବା ବେଳେ କିଛି ସ୍ଥାନୀୟ ଅସାମାଜିକ ବ୍ୟକ୍ତି ସହଯୋଗ କରୁଥିବା ଗୋ ସୁରକ୍ଷା ବାହିନୀ ଦାବି କରିଛନ୍ତି ଓ ପାଳଲହଡା ପୋଲିସ ଏଥିପ୍ରତି ତତ୍ପରତା ଦେଖାଉନଥିବା ଅଭିଯୋଗ ହୋଇଛି। ଅନୁଗୁଳରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।